ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ସଣ୍ଡେ। ସକାଳୁ ତ ଆଉ କିଛି କରିପାରିଲିନି। ଏବେ ଶୋଇକି ଖାଇକି ଶୋଇଥିଲୁ, ଏବେ ଜଷ୍ଟ ଉଠିଲୁ ଆଉ ଯାଉଛୁ। ଜାଣିଛନ୍ତି ତ ସଣ୍ଡେ ଆମେ କୁଆଡ଼େ ଯାଉ, କେଉଁଠି ହଉ ନ ହଉ ଟିକେ ଏସ୍ପ୍ଲାନେଟ୍ ଯାଉ, ଏସ୍ପ୍ଲାନେଟ୍ରେ ଟାଇମ୍ ଜୋନ୍ ଟିକେ ଖେଳୁ। ଚାଲନ୍ତୁ ମୋ ସହିତ, ଆଜି ଦେଖାଉଛି ଏସ୍ପ୍ଲାନେଟ୍ରେ କେଉଁ କେଉଁ ଗେମ୍ ଖେଳୁଛୁ, କେମିତି କ'ଣ ଇଏ କରୁଛୁ। ଚାଲନ୍ତୁ ମୋ ସହିତ। ହଁ, ଆମ ସହିତ ଦୁଇ ଜଣ ବି ଯାଉଛନ୍ତି। ଚାଲନ୍ତୁ ମୋ ସହିତ, ମୁଁ ତାଙ୍କୁ ବି ଦେଖାଉଛି।
କାଲି ସୋମବାର, ସେଥିରେ ଲୋକ ପାଣି ଏମାନେ କି ସୋମବାର ନେଇଗଲେ। ପୁରା ହାଇଟେକ୍ ଛକ ପାରି ହେଇଗଲୁ। ଆଜି କଣ ଏତେ ଭିଡ଼ ନାହିଁ? ସେଠି କିନ୍ତୁ ଭିଡ଼ ଥିଲା, ଏତେ ଭିଡ଼ ନାହିଁ। ପାଣି ନେଇକି ବି ଲୋକ ଯାଉଛନ୍ତି। ଇଏ ବୋଧେ ବହୁତ ବାଟକୁ ଯାଉଛନ୍ତି। ଆଁ? ଏ ତ ପୁରୀ ଯାଉଛନ୍ତି, ପୁରୀ ଯାଉଛନ୍ତି ନା କଣ? ଗଲା ଭିଡ଼। ଲୋକ ତ ଚାଲିଛନ୍ତି, ଆଉ ଆପଣମାନେ ତ ଦେଖୁଥିବେ। ଚାଟ୍ ଖାଇବା ପାଇଁ ଆଉ ଖାଇସାରିଲା ପରେ ଯିବୁ କେକ୍ ଖାଇବା ପାଇଁ। ପହଞ୍ଚିଗଲୁ। ତାପରେ ଏଇପଟେ ଫାଙ୍କା ଅଛି ବା।
କୋଉଠି ଖାଇବୁ? କୋଉଠି ଖାଇବୁ?
ମୁଁ ଏଇଠୁ ନେଇଥିଲି, ଏଇଠୁ।
କୋଉଠି ଖାଇବୁ?
ମୁଁ ଏଇଠୁ ନେଇଥିଲି। ମୋ ନାଁ ଯାହା, ମୁଁ ସେଇଠୁ ଖାଇବି।
ଓହୋ, ଖାଇବା କୋଉଠି?
ଆମେ ସବୁ
ଆମେ କୋଉଠି ଖାଇଥିଲୁ?
ଆମେ ସବୁ ଏଇଠି ବାପା ଖାଇଥିଲୁ। କ'ଣ ଖାଇବ? ଚାଟ୍ ଖାଇବେ, ମୁଁ ମୋମୋ ଖାଇବି। ନାଇଁ, ଏଠି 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 ଏଠି। ହଁ, ମୁଁ କିନ୍ତୁ ମୋମୋ ଖାଇବି।
କୁଆଡ଼େ ଚାଟ୍ ଖାଉଥିଲୁ ବା? ହେଲମେଟଟା କୋଉଠି ଥୋଇଛେ? ଏଇଠି ଏଠି ଏଠି, ସେଠି ସେଠି ଅଛି ଅଛି।
ମୁଁ ସେଠି।
କୋଉ ଖେଳ ନା କୋଉଟା?
ସେ ଯୋଉ କଣ୍ଢେଇ ଭଳିଆ।
ଉଡ଼ାଜାହାଜ?
ନା ନା, ସେ ଯୋଉ କଣ୍ଢେଇଟା ହେଇଛି।
ସ୍ପାଇଡରମ୍ୟାନ୍ ନା ତା ତଳ?
ଏଇ ଏଠି ଯୋଉ କଣ୍ଢେଇଟା ହେଇଛି।
ଓ, ଏଠି ଯୋଉ କଣ୍ଢେଇଟା, ଆଚ୍ଛା।
ହଉ।
କ'ଣ କରିବୁ ନେଇ ତାକୁ?
ନେଇକି କ'ଣ କର?
ଖାଇବା ପଚାରିଲି ତତେ। ହଁ, ଚାଟ୍ ବୋଧେ ହେଇଗଲା ଆମର। ଯାଅ, ଚାଟ୍ଟା ନେଇ ଆସ ଜଲ୍ଦି, ଖା, ଚାଟ୍ଟା ଆଣିବୁ। ଇଏ ଆସିଗଲା ରୂପାଲି ସ୍ପେଶାଲ ଚାଟ୍ ଆଉ ଓଡ଼ିଶା ଚାଟ୍। ଆପଣ ଦେଖାଯାଉନି କାହିଁକି?
ଏବେ ଚାଟ୍ ଖାଇକି ଯାଉଛୁ ଗେମ୍ ଖେଳିବା ପାଇଁ। ଆଜି ସଣ୍ଡେ ବୋଲି କେତେ ଭିଡ଼ ଅଛନ୍ତି। ଭାବିଦେଲ କି ଆରଥରକ ସେମିତି ନେଇଯାଇଥିଲ ବୋଲି। କେତେ ଭିଡ଼ ଅଛନ୍ତି। ଭଲ ହେଇଛି ଆମେ କାର୍ ନେଇକି ଆସିନେ, ନହେଲେ ଯାଇକି କୋଉଠି ଠିଆ ହେଇଥାନ୍ତା ଠିକ୍। କେତେ ଭିଡ଼ ଖାଲି ଦେଖ। ଏଠି ବି ଲୋକ ଗାଡ଼ି ରଖିଦେଲେଣି, ମାନେ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, କିନ୍ତୁ ରଖିବା ପାଇଁ ବି ଜାଗା ନାହିଁ। ଆଜି ମୁଁ ସେଇ ଗେମ୍ ଖେଳିବି।
ସେଇଥିରେ ହିଁ ମୁଁ ବସେଇବି ତତେ। ଏଇଟା କାଚଟା ପୁରା ଇଏ ହେଇଯାଇଥିଲା, ହେଇଗଲାଣି।
ଅଭ୍ୟାସ ହେଇଗଲେ ବାଡ଼ି।
କୁଆଡ଼େ? ଦେଖନ୍ତୁ, ଦି ଜଣ ଯାକ। ଆଜି କେଜାଇ ଭିଡ଼ କିରେ, କେଜାଇ ଭିଡ଼ କିରେ ଆଜି। କୋଉଟା ନେବୁ, କୋଉଟା ନେବୁ, କୋଉଟା? ଏଇଟା? ଯେତେ ଜଲ୍ଦି, ଯେତେ ଜଲ୍ଦି ପକା, ପକେଇ ଚାଲ, ପକା, ପକା, ପକା। 30 ହେଲେ ଆଉ ଥରେ ମିଳିବ। 10 ହେଇଛି, 12, 14, 16, 30 ହେବା ଦରକାର, 18। 30 ହେବା ଦରକାର, ଆଉ ଥରେ ଖେଳିପାରିବ। 26, ଆଉ ଦୁଇଟା, ଆଉ ଦୁଇଟା, ଆଉ ଦୁଇଟାରେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ରେଡ଼ି, ରେଡ଼ି ହେଇଗଲା। 34 ଷ୍ଟାର୍ଟ ହେଲା। ସିଙ୍ଗଲ ମାରୁନୁ, ଏଇଟା ମାରୁନୁ। ଦେଖେ, ଦେଖେ।
ମୁଁ ଆଠ ଭଲ ଖେଳୁଥିଲି। ମୋର ଭିଡ଼ିଓ କରୁଛୁ? ଇଏ ପୁରା ନଜର ଉପରେ ଡିପେଣ୍ଡ କରେ।
କଣ ଲକ୍ଷ୍ୟ?
ଯେତେ ଜୋରେ ପକେଇବ ସେତିକି ପଳେଇବ।
ହେଇଗଲା, 30 ହେଇଗଲା। ଆଉ ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ। ଓ ହେ, ଅନେଇଲୁ, ସେଇ ଦିଟା ହେଇଯାଇଥିଲା। 30 କର, 30 କର, 30 କର। ହେଇଗଲା, 30 ହେଇଗଲା। ସେକେଣ୍ଡ ରାଉଣ୍ଡ ହବ। ଏଇଟା ହେଲା ଲେଖିଲା। ଆଉ ଦି ଜଣ ପକଉନ, ଖେଳିଲୁ।
ଚାଲ, ସେଇଟା ଖେଳିଲେ ମଜା ଲାଗୁଛି।
ନାଇଁ, ସେଟା ସେପଟେ ବସିବା ବା।
ଏଇଟା ବସି।
ଚାଲ। ମୁଁ ଭିଡ଼ିଓଟା ବାହାର କରି ଇଏ କର।
ଆଉ ଗଲେ କେଚେ ଗଲେଣି ତାର।
ସରିଗଲା, ଟାଇମ୍ ଖତମ, ଟାଇମ୍ ଖତମ। ଛୋଟ ଛୁଆ ଚଢ଼େଇ ଦବ। ଆରେ, ଆଗରୁ ଉଠି ଚଢ଼େଇ ଦବ ନହେଲେ। ଘୋଡ଼ା ଉପରେ ବସିବୁ।
କହ କହ କହ।
ଲଭ୍ କର ଥରକରେ ହେଇଯିବ।
ପୁରା ଖୁସି ନା?
500 ଟିକେ।
ସବୁଦିନ ଟିକେଟ କରିବେ ବୋଲି ଭାରି ଆଶାରେ ଆସିଲେ, ଟିକେଟ କିନ୍ତୁ ମୁଁ ପାଇଥିଲି, କିନ୍ତୁ ଖୁସି କିଏ?
ଭାଇ, ଷ୍ଟାର୍ଟ ହେଲା ତ? ଭାଇ, ପକେଇବୁ? ଓ ୱାନ୍। ଗୋଟେ ବତକରେ ଗୋଟେ ହିଁ ପଡ଼ିବ। ମଝିକି ପକଉନୁ। ହଁ, ଦିଟା। ଓହୋ, କୋଉଟା କୋଉଟା?
ବାବା, ମୁଁ ଚକୋଲେଟ୍ ଗେମ୍, ଚକୋଲେଟ୍ ଗେମ୍ ଖେଳିବି।
ଚକୋଲେଟ୍ ଖେଳିବୁ ନା?
ଇଏ ଖେଳିବ ଇଏ।
ହଁ, ଏଇଟା ବସାର ଚକୋଲେଟ୍ ଖେଳିବୁ।
ଦେଖିଆ କେଇଟା ଚକୋଲେଟ୍ ଆଣିବ। ତାକୁ ଛାଡ଼ିଦବ।
କେତେ ସମୟ ହେଲା ଲାଇନରେ ଠିଆ ହେଇଛୁ?
ବେଶୀ ନାହିଁ, 10 ମିନିଟ୍।
ଆରେ ମୁଁ ଠିଆ ହେଲି, ମୁଁ ତିନି ଥର ଲାଇନରେ ପଡ଼ିଗଲି।
Only 10 minutes.
Bikram.
Bikram ମୋ ଫଟୋ ଉଠେଇ ଦଉଛି ବେକାରିଆ ଲୋକ। ବିକ୍ରମ, ଏଇ ବିକ୍ରମ, ମୋ ବିକ୍ରମ।
ବେତାଳ।
ଡବା ଭିତରେ ବିକ୍ରମ କି ବେତାଳ? ବେତାଳ।
ସଇଲା ସଇଲା, ଚାଲ। କୋଉଟା ଖେଳିବ କୁହ? କୋଉଟା ଖେଳିବୁ? କୋଉଟା କୋଉଟା? ନାଇଁ, ଲାଷ୍ଟଟା ନୁହଁ, ତା ପାଖଟା ଖେଳେ। ଆମର ଦେ, କାର୍ଡ ଦେ।
ଭାଇ।
ପ୍ରିନ୍ସୁ ବସା, ପ୍ରିନ୍ସୁ ବସା।
ଆଜ୍ଞା, ପୁରା ଚିକା ଲଗା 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 ଲଗା।
କେନ୍ ଲାଗିବ, କେନ୍ ଲାଗିବ? ତୁ ବସିଲୁନି? ହେଁ, ହଁ।
ଡାଇନୋସର ତ ଭାଇ, ଡାଇନୋସର ତ ଏଇଟା ବଢିଆ ଲାଗୁଛି। ଏ ବୋପାଲୋ, ଖାଇଗଲା। ଲାଗୁଛି କେଦାରନାଥ ଆଇଛି।
ବାବା ଟିକେ ଲୋକ ଯୋଉ ପଡ଼ିବ ଏଇଠି ଜଣେ ଖେଳିବ, ଜଣେ ଖେଳିବ, ଜଣେ ଖେଳିପାରିବ। ଲାଇନ୍ ଲଗେଇଛନ୍ତି ସମସ୍ତେ।
ତମେ ଖେଳିଲ? ଆମର ବାଜା ବଜା ହଉଛି, ଦେଖ ଟିକେ।
ଯାଉନ ଖେଳିବ।
ମୁଁ ଟୋଟାଲି ଭୁଲରେ ବି ଖେଳିବିନି ଏଇଟାକୁ କି ଯିବିନି ଦେଖିବା ପାଇଁ।
ଦେଖ, ସେ ଛୁଆଟା କୁଆଡେ କୁଆଡେ ବୁଲୁଛି। ବାଜା ମୁଁ ଯାଉ। ଛୁଆଟାକୁ ଦେଖିଲ, ସେ ଛୁଆଟାକୁ ଦେଖିଲ, ଲକି ପୁଅକୁ ଦେଖିଲ।
ଗେମ୍ଟା ଚାଲିଛି ଏଇଟା। ଏ ହାଚୁକ ହେଇଯିବ।
ଯାହାର ହାର୍ଟ ପ୍ରୋବ୍ଲେମ ଥିବ ଖେଳିବ। ଯାହାର ହାର୍ଟ ପ୍ରୋବ୍ଲେମ ଥିବ, ଯଦି ଖସୁନି ଯୋଉ ଟାଇମଟା
ଗେମ୍ ସେଇ ତ ଆଉ, ସେଇ ତ ଆଉ।
ମତେ ବି ଲାଗୁନି, ସେଇ ଟାଇମଟା ଲାଗିଲା।
ଇଏ ତ ଖାଲି ଚିଲଉଛି ଆଉ କଣ।
ସେତେବେଳେ ଭାରି 10ଟା 20 ଟାଇମ।
ୱାନ୍ଟା ମାର।
ଆରେ ତାଙ୍କ ପାଇଁ ଖାଇବା ଯିବ।
ମାରେ ୱାନ୍ଟା। ଏ ଦୁଇ ଏବେ ପକା ନା, ଦୁଇ ମାରେ।
ଏକଟା ହେଲା ଉଠେଇବୁ ଦୁଇଟା।
ପୁଣି ଆଉ ଗୋଟେ ବି ସେଇ ଅଛି, ଆଉ ଗୋଟେ ବି ହଉଥିଲା, ଜଷ୍ଟ କଟିଗଲା।
କଥାରେ ଅଛି, ଅଧିକ ଲୋଭ କଲେ।
ଗୋଟେ ଗୋଟେ ଛାଡ଼ିବାକୁ ପଡ଼ିବ।
ଦେଖ।
କଣ ଖୁସି ତ?
ଆଜି ବହୁତ ପଏଣ୍ଟ ହେଇଗଲା। 400 ଟିକେଟ ହେଇଗଲା। କ୍ଲେମ୍ your ticket ହେଇଗଲା। 2919 ଟିକେଟ।
ପିଲା 1400 ନେଲା।
ଏବେ ଚାଲୁ ଆମେ ଟିକେ ଖାଇବା ପାଇଁ।
ଖାଇବା ଯିବ। ହଁ, ତମେ ବି ଯିବ ବେଶୀ।
ଏବେ ଆମେ ଚାଲୁ ଖାଇବା ପାଇଁ, ଖାଇ ଦେଇକି ତାପରେ ଘରୁ।
କଣ
ନା।
ନିଅନ୍ତୁ, ଖାଆନ୍ତୁ ଖାଆନ୍ତୁ।
ଆଜ୍ଞା।
ପ୍ଲିଜ।
ଆଜ୍ଞା। ତାପରେ କଣ ଦିଟା ଆଳୁ
ଆଳୁ
ପୁରା ପନିର ଏଡ ବଡଟା।
ନାଇଁ।
ନାଇଁ, ତରକାରୀଟା ଗ୍ୟାସ୍ ହବନି ନା, ତରକାରୀଟା ଗ୍ୟାସ୍ ହବନି ନା।
ମୁଁ କଣ ତରକାରୀ ଖାଉଛି?
ଆଉ ତରକାରୀ ଖାଉନ?
KFC।
KFC ଆସିବା ଇଏ ଶ୍ରାବଣ ମାସ ସରିଲେ।
ଏଇଠି ଭଲ ତାଙ୍କର ସେଲ୍ ହଉଛି। ହଁ, buy one get one ଥାଏ।
ଖାଇବା ସରିଗଲା ପରେ video, ଖାଇବା ପୂର୍ବରୁ ତ ଭିଡ଼ିଓ ନାହିଁ।
ସେଇଥିପାଇଁ ଦେଖ, ଆଗ ଖାଇଲା ବେଳେ ବା ମୁଁ ଭିଡ଼ିଓ କିଛି କରେନି। ଖାଇସାରିଲୁ? ଏଟା କ'ଣ?
ଗୋଟେ ଆଣି ସେୟାର କରି ଦିଟା ଖାଇଲେନି।
ତ ଆମେ ବା ଗୋଟାଏ ପ୍ଲେଟ୍ରେ ଦୁଇଟା ନା, ଆମେ ତ ଗୋଟାଏ ଛୋଟ ଛୋଟ ପେଟ ଆମର। ଚାଲ, ହାତଟା ଧୋଇବା, ଜଲ୍ଦି ଖା।
ହେ, ହାତ ଚାଟିଦିଅ।
ଚାଟିଦେବି।
ହଁ, ପଇସା ଦେଇକି ଆଣିଛ।
ଆଉ
ପୁରୀ ଗୁଡା ଖାଲି ଖାଇଯାଉଛ ନା କଣ?
ଏବେ ଖାନା ଖତମ। ଚାଲିଲୁ ଏବେ ଜାତିସ ଘର।
ଏ ଜାତିସ୍ ଘର।
ଚାଲନ୍ତୁ ଚାଲନ୍ତୁ। ଆଜି ତ ବହୁତ ମସ୍ତି ହେଇଗଲା ଆଉ ବହୁତ ଟିକେଟ୍ ବି ଆଜି ମିଳିଯାଇଛି। ଆଉ ଚାଲନ୍ତୁ, ଘରେ ଆପଣଙ୍କୁ ଦେଖାଉଛି। ଏବେ ଖାଇବା ପରେ ଏଇଟା ହେଉଛି ମୋ ଫେଭରାଇଟ୍ ଜାଗା, ଯେଉଁଠିକି ସବୁବେଳେ ଖାଏ। ତ ଏବେ ନେଇକି ଯିବି। ଅର୍ଡ଼ର ହେଇଯାଇଛି। ଅର୍ଡ଼ର କଲୁଟି? ହଁ, ବାହାର ଠିଆ ହେଇଛୁ। ଗରମ ଜୋର ହେଉଛି ନା ଆଜି? ମୋ ଅବସ୍ଥା ଭାବିଲୁ କ'ଣ?
ସେଥିପାଇଁ ତ ଜ୍ୟାକେଟଟା ପିନ୍ଧିକି ଆଇଛ, ଯେମିତି ଶୀତ ଦିନ।
ମୋ ଅବସ୍ଥା ଏଇ ତ ଭିତର ପୁରା ଟୋଟାଲି ଝାଳ। ଭାବିନଥିଲି ଏଇଟା ଜୋରେ ଗରମ ହବ ବୋଲି। ଘରେ ଗଲେ ଏସି ଫେସି କରିବି, ଗାଧେଇବି ତାପରେ।
ତ ତମେ ଯାହା କୁହ, ମୁଁ ତ ବହୁତ ଖୁସି।
ତିନିଟାର ତିନିଟା ଟିକେଟ୍ ଆସିଥାନ୍ତା, ଟିକେ ଟିକେ ଭୁଲ ହେଇଗଲା।
ଆରେ ହଁ, ମୁଁ ଜାଣିଲି ଆସିଥାନ୍ତା, ହେଲେ ବି କିନ୍ତୁ ସେ ଗୋଟେ କଟିଗଲା ନା। କିନ୍ତୁ ଏଇଟା କେବେ ହବ, ତମ ଆଶାଟା ଥିଲା, ମୁଁ ପୂରଣ କରିଦେଲି।
ଆଉ
ଗୋଟେ ଆଶା କରିଥିଲ, ମୁଁ ଦିଟା ଆଶା ତମର ପୂରଣ କରିଦେଲି।
ଖାଇଦେବି, ଖାଇଦେବି। ଏଇ ସାଧା ଯୋଉ ଗୋଟେ, ସେଇଟା ହିଁ ବାହାର କରିବ। ହଁ, ଗୋଟାଏ।
ନାଦେ ଖାଇ ଦେଇକି ଆଇଛନ୍ତି କରିବେ କଣ? ଏଇଠି ନେଇ ଆସୁନ। ମୋ ଗ୍ଲାସ୍ ସବୁବେଳେ ମୋ ଗ୍ଲାସ୍। ମାନେ ଏତେ ଗରମ, ଗରମ ଯଦି ଥଣ୍ଡା ନ ପିଇବ ତାର ମଜା ହିଁ ନାହିଁ। ଲାଗିଥିଲା ଫ୍ୟାନ୍ କଢ଼ା ହେଇଯାଇଛି ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି ରେ ବାବା।
ଥଣ୍ଡାଟା ଆଣିବ କି?
ଥଣ୍ଡା ତମେ ଆଣିବ। ଏତେବେଳେ ଯାଏ ନନା ଆସିନାହାନ୍ତି ଆଉ ସେଥିପାଇଁ ଆମେ ନିଜେ ପିଉଛୁ। ନନାଙ୍କ ପାଇଁ ଆଇଲେ ଆଉ ଥରେ ବନେଇବୁ, ସେ ପିଇବେ। ମୋର ମୁଁ
ଧୋଇଛୁ?
ସେପଟେ ବୁଲେଇ ଦିଅ ବାସ୍। ସିଷ୍ଟମ୍ ଜାଣିପାରୁନ?
ରୋଷେଇବାସ ଡ୍ୟୁଟି ତ ତମର ନା।
ଓହୋ, ଏବେ ଜାଣିପାରିଲ ତ କେତେ କଷ୍ଟ? ଜାଣିପାରିଲ ତ?
ହୁଁ, ୟେସ୍।
ଥାଉ ଥାଉ, ଏଠି ନାଇଁ, ସେଠି ଥାଉ।
ଫୁଲ ହେଇଗଲା ନା ଗୋଟେ ହେଇଗଲା। ଏବେ ଆମର ଏଟା ହେଉଛି ଦେଶୀ ସଲ୍ଟ। ଏଇଟା ହେଉଛି।
ଦେଖା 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 ଦେଖ ନା।
ହୁଁ, ଦେଖୁଛି ରହ।
ମୋର କିନ୍ତୁ ଜଲଜିରା ପକେଇବ। ଟିକେ ରଖିଦବ ନନାଙ୍କ ପାଇଁ। ହୁଁ, ରଖିଦବ।
ତାର ଆସିବା ଲେଟ୍ ହେଲା, ନହେଲେ ଏକାଥରକେ। ଏଇଟା ହେଉଛି ଆମର ଦେଶୀ ଯୁଗାଡ଼। ଇଏ ହେଉଛି ମେଡ଼ିସିନ ଟାଇପ୍।
ଯୋଉଟା ତମେ ଡରି ଡରି କରୁଥିଲ, ସେ ଅଟୋମେଟିକ୍ ବାହାରିଲା। ରୁ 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 ରୁ। ସେ ତଳେ କ'ଣ ପାଇଁ ପକେଇଲ?
ପୋଛିଦେବା, ପୋଛା ତ ହବ ନା।
ମାନେ ଏଇ ଗୋଟେ ଫାଳେ ଲେମ୍ବୁରେ କେତେ ପାଣି ଦେଖୁଛ ନା?
ଏ ହାତଟା ଧୋଇଦିଏ, ନହେଲେ ପିତା ଲାଗିବ।
ତାପରେ ଟିକେ ଡିଜାଇନ ପଡ଼ିବ।
ଏବେ ଆମର
ହେବା। ମାନେ ଏତିକି ଅଧା ତମେ ହିଁ ପିଇଥିଲ, ଥୋନା ମୁଁ ପିଇ ନଥିଲି। ବାପା ବାପା ବାପା, ରୁ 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 ରୁ, ଫେଣ ଉଠି ଆସିବ ବାବା।
ସେ ଯୋଉ ଜିନିଷ ତା ଭିତରେ ଅଛି, ସେ ତ ଫେଣ ହିଁ ଉଠିବ।
ଏଇଟା ପକେଇଲନି କି ବରଫଟା?
ପକେଇନି, ଏବେ ପକେଇବି। ଆଗ ପକେଇବାର ଥିଲା ମତେ, ଭୁଲିଗଲି।
ହେଇଛି ତ ବରଫ।
ହୁଁ, ଇଏ ହେଇଗଲା ଆମର।
ବରଫ ସେକ ମୋର, ବୁଝୁଛ କି ନାଇଁ? ବରଫ ସେକ ମୋର।
ନା।
ହଁ।
ଇଏ ହେଇଗଲା, ଚିୟର୍ସ।
ମାନଙ୍କ ଘରେ ଯଦି ବନେଇବାର ଥିବ, ତାହେଲେ ମହାଶୟଙ୍କୁ ଡାକିବେ ଆଉ ବହୁତ ମାଗଣାରେ ସେ ବନେଇଦେବେ ଆଉ ପୁରା ଟେଷ୍ଟି ଟେଷ୍ଟି ବନାନ୍ତି।
ମତେ ଡାକିଦେବେ। ଆଉ ଗୋଟେ ଜିନିଷ ପଡ଼ିଥାନ୍ତା, ଏ ପୁଦିନା ପତ୍ର, ପୁଦିନା ପଡ଼ିଥାନ୍ତା। ଯେହେତୁ ପୁଦିନା ନାହିଁ, ତାକୁ ଚଳେଇ ଦେବାକୁ ପଡ଼ୁଛି।
କେମିତି ବନେଇବା ଶିଖିଲ?
ହୁଁ, ଟେଷ୍ଟ କିନ୍ତୁ ବନେଇବା ଶିଖିଲି। ତା ବନଉ ବନଉ ବନେଇ ହେଇଗଲା।
ହୁଁ, ବରଫ ତମେ ଦବ। ହୁଁ। ଆଉ
ଆଉ ଟିକେ ଥଣ୍ଡା, ଆଉ ଟିକେ ଜଲଜିରା।
ନନା ପାଇଁ ରଖିବ ତମେ।
ସେତିକି।
ବାସ୍ ବାସ୍ ବାସ୍, ଏତେ ନୁହେଁ ବାବା।
ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ। ଦେଖିଥିବେ ତ ମୋ ଭିଡ଼ିଓରେ କେଉଁ ଭଳିଆ ମସ୍ତି ଆଜି ହେଲା ଟାଇମ୍ ଜୋନ୍ରେ, କେଉଁ ଭଳିଆ ଟିକେଟ୍ ଆଜି କଲେକ୍ଟ ହେଲା। ଆକ୍ଚୁଆଲି ଇଏ ହେଉଛି ମୋ ପାଇଁ ଲକି, କାରଣ ମୁଁ ଆଉ ମାନେ ପ୍ରଥମରୁ 6-7 ଥର ପାଖାପାଖି ମୁଁ ସେଟାକୁ ଟ୍ରାଏ କରିଛି, କିନ୍ତୁ ହେଇପାରିନି। ଆଜି ଇଏ ତିନି ଥର ଯାକ ଟ୍ରାଏ କଲା ଆଉ ଦୁଇଥର ପାଇଲା, ଆଉ ଗୋଟେ ବି ଆସିଯାଇଥିଲା।
ଦିଥର ମୁଁ ଆଣିଛି। ସେ ଦିଥରରେ ମାନେ ଯୋଉଟା ଦିଟା ଆସିଥିଲା, ଦିଟା ଯୋଉ ଆସିଥିଲା, ସେଟା କଣ ସେଟା କୁହନ୍ତି ଟିକେଟ।
ଲାଇନ୍ଟା କଟିଗଲା। ହଁ।
ସେ ଦିଟାରୁ ଗୋଟେ ଖସିଗଲା।
ଠିକ୍ ଅଛି, ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।